ହ୍ୟାଲୋ, ହେ ନମସ୍କାର, ଜୟ ଜଗନ୍ନାଥ। Very good evening and welcome to my new vlog. ଆଜି ହେଉଛି ଫ୍ରାଇଡ଼େ ଆଉ ମୁଁ ଛୁଟି ନେଇଯାଇଛି। ଆଜି ଯେହେତୁ ଛୁଟି ନେଇଛି, ଆଜି ଦିନ ସାରା ବହୁତ ଆରାମ। ଘର କାମ ଠିକ୍ରେ ସବୁ ହେଲା, ଖାଇବା ପିଇବା ସବୁ ଠିକ୍ରେ ହେଲା। ତ ମାନେ ସନ୍ଧ୍ୟାବେଳେ ମୋତେ ବହୁତ ହିଁ ଭଲ ଲାଗୁଥିଲା ଆଉ ସେଥିପାଇଁ ଦୀପ ଫିପ ଲଗେଇକି ଠାକୁରଙ୍କ ପାଖରେ ଟିକେ ବସିଯାଇଛି ଆଉ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଠି ଟିକେ ଆଶୀର୍ବାଦ ନେଇଯାଆନ୍ତୁ। ତ ଏବେ ଆମର ପ୍ଲାନିଂ ଥିଲା କ୍ୟୁସି ଗ୍ରୁପ୍ର ମାନେ ଗୋଟେ ଛୋଟ ମିଟିଂ ଥିଲା ତ, କିନ୍ତୁ ଏଇଠି ଆମେ କେକ୍ କାଟୁଛୁ, ବାବୁ ଆଉ ଡାଡୁ କାଟୁଛନ୍ତି। ଏଇଥିପାଇଁ କି ମୋର ନା ବର୍ଥଡ଼େ ସେଲିବ୍ରେସନ୍ଟା ଏବେ ରିସେଣ୍ଟଲି ଅକ୍ଟୋବର 28ରେ ମୋର ଯେଉଁ ବର୍ଥଡ଼େ ସେଲିବ୍ରେସନ୍ଟା ଆମ କ୍ୟୁସି ଗ୍ରୁପ୍ ସହିତ କରିବା ପାଇଁ ଇଚ୍ଛା ଥିଲା। ତ ଆଜି ଆମ ଘରେ ଯେହେତୁ ଆମର ମିଟିଂ ଅଛି, ତ କେକ୍ ଆମେ ସେଇଥିପାଇଁ କାଟି ଦେଉଛୁ, ଗୋଟେ ଛୋଟ କେକ୍ ୱିଥ୍ ଟିକେ ସ୍ନାକ୍ସ ଫନାକ୍ସ କରିକି ଆମେ ମିଟିଂଟା ଷ୍ଟାର୍ଟ କରିବୁ। ତ ଏମିତି ଆଉ।
ଧୀରେ ଧୀରେ କାଟ, ଧୀରେ ଧୀରେ କାଟ, ଧୀରେ ଧୀରେ, ଧୀରେ ଧୀରେ।
ତ ଏବେ ଆମ ମିଟିଂ ଫିନିଶ୍ ହେବା ପରେ ମୋ ପୁପୁ ଆଉ ମୁଁ, ଇଏ ଅଫିସରୁ ଆସିବା ପରେ ଆମେ ସମସ୍ତେ ମିଶିକି ପଳେଇ ଆସିଛୁ ଫର୍ଣ୍ଣିଚର୍ ଦୋକାନ। ହାଇଟେକ୍ର ଫର୍ଣ୍ଣିଚର୍ ଦୋକାନଟା ଏଇଟା ଟାଉନସିପ୍ ପାଖରେ ଅଛି। ତ ଆମ ପାଖରେ ଯେହେତୁ ଟାଇମ୍ ନଥିଲା, ଆମେ ଏଇ ଟାଉନସିପ୍ ପାଖକୁ ପଳେଇ ଆସିଲୁ। ଆମର ଯେହେତୁ ଗୋଟେ ସୋଫା ନେବାର ଥିଲା ଆଉ ସୁ ଷ୍ଟାଣ୍ଡ ନେବାର ଥିଲା, ଏମିତି ଦେଖୁଥିଲୁ। ଏଇଟା ଏବେ ନିହାତି ଜରୁରୀ ଅଛି, କାହିଁକିନା କିଏ ଗେଷ୍ଟ ଫେଷ୍ଟ ଆସିଲେ ଟିକେ ଅନକମ୍ଫର୍ଟେବଲ୍ ଲାଗୁଛି, ସୋଫା ଫୋଫା ନାହିଁ ଏବେ। ତ ସେଥିପାଇଁ ଆମେ ଦେଖିବାକୁ ପଳେଇ ଆସିଛୁ। ତ ଏଇଟା ହେଉଛି ପୁପୁର ମାନେ ପ୍ରୋଗ୍ରେସ୍ ରିପୋର୍ଟ। ଆଜି PTM meeting ଥିଲା ଆମର। ଆମେ ଯେଉଁ ମାର୍କେଟ ଗଲୁ, ମାର୍କେଟ ଯିବା ପୂର୍ବରୁ ଇଏ ଯାଇକି ମାନେ ସ୍କୁଲରୁ ଯାଇକି ଡାଡୁର ପ୍ରୋଗ୍ରେସ୍ ରିପୋର୍ଟ ସବୁ ନେଇକି ପଳେଇ ଆସିଥିଲେ, ମାର୍କସିଟ୍ ନେଇକି ପଳେଇ ଆସିଥିଲେ। ତ ମୁଁ ଆପଣମାନଙ୍କୁ ଦେଖୁଛି ଆଉ ଗୋଟେ ଜିନିଷ କି ଏମାନେ ମାର୍କେଟକୁ, ଆମେ ଯେଉଁ ମାର୍କେଟକୁ ଯାଇଥିଲୁ ନା, ଏମାନେ ସବୁ ପଳେଇ ଆସିଲେ, କାହିଁକିନା ପୁପୁର ହୋମୱାର୍କ ବି କରିବାର ଥିଲା ଆଉ କାହିଁକିନା ଲେଟ୍ ହେଲେ ପୁଣି ପୁପୁ ଶୋଇପଡ଼ିବ, ହୋମୱାର୍କ କରିବନି। ଆଉ ରୋଷେଇ ବି ବନେଇବାର ଥିଲା, ରୋଷେଇ ବି କରିବାର ଥିଲା। ତ ଇଏ ପଳେଇ ଆସିଲେ ଆଉ ମୁଁ ପଳେଇଲି, ମାନେ ଗୋଟେ ଜିନିଷ ଏକ୍ସଚେଞ୍ଜ କରିବାର ଥିଲା ରାଧିକା ଡ୍ରେସ୍ ହାଉସ୍ରେ। ତ 500 ଟଙ୍କାର ଜିନିଷଟା ଆଉ ମୁଁ ପୁପୁର ପ୍ୟାଣ୍ଟ ଦୁଇଟା ମୋତେ ଆଣିବାର ଥିଲା ଏକ୍ସଚେଞ୍ଜ କରିକି। କିନ୍ତୁ ମୁଁ ଯେଉଁ ଯାଇକି ଦେଖିଲି, ଦେଖିଲା ପରେ ଏଇ ସ୍ୱେଟର୍ଟା ମୋତେ ବହୁତ ଭଲ ଲାଗିଲା ହେଲା, ବହୁତ ବଢ଼ିଆ ଭଲ ଲାଗିଲା। ଟିକେ ମାନେ ଜଷ୍ଟ ପିଙ୍କ, ମାନେ ଏମିତି ସ୍ଲାଇଟ୍ ପିଙ୍କ ଆସୁଛି ଆଉ ମୋର ହେଉଛି ପିଙ୍କ କଲର୍ ଫେଭରାଇଟ୍ କଲର୍ ଆଉ ବହୁତ ଆଟ୍ରାକ୍ଟ କରେ। ମାନେ ପିଙ୍କ କଲର୍, ଯେକୌଣସି ପିଙ୍କ କଲର୍ର ଦେଖିବେ ନା, ବହୁତ ଆଟ୍ରାକ୍ଟ କରେ। ଆଉ ଯେହେତୁ ଏବେ ୱିଣ୍ଟର୍ ସିଜନ୍, ତ ସେଇଠି ଗୋଟେ ଶ୍ରଗ୍ ନେଇକି ପଳେଇ ଆସିଛି ଆଉ ମୁଁ ଦେଖେଇବି। ଏଇଟା ଗୋଟେ ଡ୍ରେସ୍ ନେଇକି ଆସିଛି ଆଉ ଡ୍ରେସ୍ଟା ବହୁତ ହି ଭଲ ଲାଗିଲା, ମାନେ ପିଆଜ କଲର୍ର ଆଉ ଏତେ ସୁନ୍ଦର ଲାଗିଲା ଯେ ମୁଁ ଆଉ ମାନେ ମୁଁ ଭାବୁଥିଲି ମୁଁ ଆଣିବିନି ଆଣିବିନି, ଏତେ ସବୁ ଏବେ ସବୁ ସପିଂ ହେଇଛି ଡ୍ରେସ୍, କିନ୍ତୁ ମାନେ ଇଚ୍ଛା ତ ମାନେ ମନ ତ ମାନିଲାନି ଆଉ ଡ୍ରେସ୍କୁ ନେଇକି ପଳେଇ ଆସିଲି। ଏଇଟା ଶ୍ରଗ୍ ଦେଖୁଛି, ଏଇଟା ବହୁତ ବଢ଼ିଆ ହେଲା, ବଢ଼ିଆ ଲାଗୁଛି ଶ୍ରଗ୍ଟା। ତ ଏଇଟା ଭଲ ବ୍ରାଣ୍ଡର ବି, ସ୍ଲିମ୍ସ, ଏଇଟା ପୁରା ଭଲ ବ୍ରାଣ୍ଡର, 500ରେ ବହୁତ ବଢ଼ିଆ ଲାଗିଲା। ଆଉ ଏଇଟା ବି ଆଣିଛି। ଆପଣଙ୍କୁ ଆଉ ଡ୍ରେସ୍ ଦେଖୁଛି, ଡ୍ରେସ୍ଟା ବି ବହୁତ ମସ୍ତ ହେଇଛି। ଆପଣମାନେ ଦେଖିକି ମୋତେ କମେଣ୍ଟସ୍ କରିବେ କେମିତି କ'ଣ ଲାଗିଲା। ଏଇଟା ମାନେ XXLର, ମୋତେ ଜମା ବି ହେଉନି, ଫିଟିଂ କରିବା ପାଇଁ ପଡ଼ିବ। କିନ୍ତୁ ଏତେ ମାନେ ତା'ର କଲର୍ଟା ଏମିତି ଦେଖାହେଉଛି ନା, ମୁଁ ମାନେ ପ୍ରପର୍ଲି ମାନେ ଦେଖାଉନି, କିନ୍ତୁ ଫିଟିଂ କରିକି ତୁମେ ଯଦି ପିନ୍ଧିବ ନା, ମାନେ ଆଉଟଫିଟ୍ରେ ବହୁତ ବଢ଼ିଆ ମସ୍ତ ଲାଗିବ। ମୁଁ ଟ୍ରାଏଲ୍ କରିଥିଲି ନା, ବହୁତ ଭଲ ଲାଗୁଥିଲା, ତା'ର ମସ୍ତ ଲାଗୁଥିଲା। ତ ସେଥିପାଇଁ ମୁଁ ନେଇକି ପଳେଇ ଆସିଲି ଡ୍ରେସ୍ଟା। ଆଉ ତ ଚାଲନ୍ତୁ ଏବେ ରୋଷେଇ ଘରକୁ ଯିବା ରୋଷେଇ କରିବା ପାଇଁ। ପୁରି ତରକାରୀ ଆଜିର ହେଉଛି ଖାନା। ତରକାରୀ ଅଲରେଡ଼ି ବନିଯାଇଛି ଆଉ ପୁରି ମୁଁ ଛାଣୁଛି। ଆଉ ତ ଆଜିର ମାନେ ଯାହା ବି ଆଇଟମ୍ସ ଅଛି, ସେଇଟା ମୋ ପୁପୁର ଖ୍ୱାଇସରେ ହେଉଛି ପୁରି ତରକାରୀ। ଆଉ ବହୁତ ଅଳ୍ପ ତେଲରେ ଛାଣୁଛି, କାହିଁକିନା ଅଳ୍ପ ତେଲରେ ହିଁ ଛାଣିଲେ ଭଲ। ସେ ଯେଉଁ ପୋଡ଼ା ତେଲକୁ ରଖି ରଖି ମାନେ ବହୁତ ବହୁତ ଜଣ କ'ଣ କରନ୍ତି ନା, ପୋଡ଼ା ମାନେ ସେ ତେଲ ପୁରା ରହିଥାଏ, ସେଥିରେ ଛଣାଛଣି କରିଥିବେ, ପୁଣି ଥିବ, ପୁଣି ଥିବ। କିନ୍ତୁ ସେଇ ପୋଡ଼ା ତେଲ ଖାଇଲେ ଦେହ ପାଇଁ ବହୁତ ସେଇଟା ମାନେ ଭଲ ନୁହଁ। ସେଥିପାଇଁ ଅଳ୍ପ ତେଲ ନିଅନ୍ତୁ, ଯେତିକିରେ ଛାଣି ହେବ ସେତିକି ନିଅନ୍ତୁ। ମ୍ୟାକ୍ସିମମ୍ ତେଲ ନେଇକି ତାକୁ ସେଇଟା ରଖିକି ସେଇଥିରେ ଛାଣି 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 ଖାଇବାଟା ଜମା ବି ଦେହ ପାଇଁ ସେଇଟା ବେନିଫିଟ୍ ନୁହଁ, ବହୁତ ହାର୍ମ କରେ। ତ ଅଳ୍ପ ତେଲ ନେବେ ଆଉ ଅଳ୍ପ ବଳିଲେ ତାକୁ ପୁଣି ସାଙ୍ଗେ ସାଙ୍ଗେ ଗୋଟେ ଦୁଇ ଦିନରେ ୟୁଜ୍ କରିଦେବେ, ତ ସେଇଟା ହେଉଛି ଭଲ। ନହେଲେ ତେଲଟାକୁ ପୋଡ଼ି ପୋଡ଼ି ତା ଦେହରେ ପୁଣି ମିଶାଉଥିବେ, ପୁଣି ଛାଣୁଥିବେ, ପୁଣି ପୋଡ଼ା ତେଲଟା ରହୁଥିବ। ବହୁତ ଜଣ ମୁଁ ଦେଖିଛି ଯେ ସେମିତି କରନ୍ତି। ତ ସେମିତି କରିବା ଉଚିତ ନୁହେଁ ଯେ ସେଇଟା ଆମ ବଡ଼ି ପାଇଁ ହାର୍ମଫୁଲ୍। ତ ମୁଁ ଏବେ ଛାଣୁଛି ପୁରୀ।
ଆଉ ଆମେ ମୋର ବି ଆଜି ମାନେ ପୁପୁ ଆକ୍ଚୁଆଲି ତା ପାଇଁ କହୁଥିଲେ ଦୁଇଟା ପୁରୀ ଛାଣିଦେବା ପାଇଁ। ମୁଁ କହିଲି, ନାଇଁ ନାଇଁ, ମୋତେ ବି ପୁରୀ ଭଲ ଲାଗେ ବେଳେବେଳେ। ମୁଁ ବେଶୀ ଅଏଲି ଆଜିକାଲି ଖାଉନି, ବହୁତ ମାନେ ମୋଟା ହେଇଗଲେଣି, ତ ସେଥିପାଇଁ ଅଏଲି ଫୁଡ଼କୁ ଟିକେ ଆଭଏଡ଼ କରୁଛି। କିନ୍ତୁ ଦେଖିଲେ ମନଟା ମାନେ ସମ୍ଭାଳି ହୁଏନି। ଆଉ ତ ମୁଁ କହିଲି, ନାଇଁ ନାଇଁ, ସମସ୍ତେ ଆଜି ପୁରୀ ଖାଇବା, ଛାଣିଦେବା, ସମସ୍ତେ ଆଜି ମିଶିକି ଅଛୁ ନା। ଆଉ ଆଜି ବି ଛୁଟି ଥିଲା, ସେଥିପାଇଁ ମୋତେ ଏତେ ଷ୍ଟ୍ରେସ୍ ବି ଲାଗୁନଥିଲା, ତ ରିଲାକ୍ସ ଫିଲ୍ ହେଉଥିଲା। ମୁଁ କହିଲି, ଚାଲ ଆଜି ପୁରି ତରକାରୀ ଗୋଟେ କରିବା, ଘରେ ସମସ୍ତେ ମିଶିକି ଖାଇବା, ଟିକେ ଖୁସି ଲାଗିବ ଆଉ ଟିକେ ଖୁସି। ଆଉ ତ ଚାଲନ୍ତୁ ଫଟାଫଟ ବନେଇଦେବା। ସେଥିରେ ଯେଉଁ ମାନେ ଇଏ ଦେଖାହେଉଛି ନା, କଳା କଳା ମାନେ ଟିକେ ଦେଖାଗଲାଣି, ବ୍ରାଉନ୍ ବ୍ରାଉନ୍ ହେଇକି, ସେ ଯେଉଁ ଅଟାରେ, ଆକ୍ଚୁଆଲି ଅଟାରେ କରୁଛୁ ତ ପୁରୀଟା, ତ ଅଟା ସେଗୁଡ଼ାକ ପଡ଼ିକିନା ଏମିତି ବ୍ରାଉନ୍ ବ୍ରାଉନ୍ ଦେଖାଯାଉଛି। ଚାଲନ୍ତୁ ବନାବନି କରିଦେବା, ଖାଇବା। ତ ମୋ ପୁପୁ ଏବେ ଖାଇବ, ଆଉ ତାକୁ ପଚାରିବା ତାକୁ ଭଲ ଲାଗୁଛି ନା ନାହିଁ, କାହିଁକିନା ମୋ ପୁପୁ ପାଇଁ ଆଜି ବନା ହେଇଛି ନା। ମୋ ପୁପୁ ଯଦି ଭଲ ନ ଲାଗିବ ତାହେଲେ ଗଲା।
ଏତେ କଳା କଳା ଅଛି।
ଛୋଲେ ଭଟୁରେ ବି ଟେଷ୍ଟି। ଢୁକେ ତ ଟିକେ। ତ ମୋ ପୁପୁ ଏବେ ଖାଇସାରିବା ପରେ ଏବେ ମୁଁ ମୋ ପାଇଁ ଖାଇବା ନେଇକି ପଳେଇ ଆସିଲି। ଆକ୍ଚୁଆଲି ମୁଁ ଏକୁଟିଆ ବସିକି ଖାଉଛି। ମୁଁ ୟାଙ୍କୁ ୱେଟ୍ କରିଥିଲି, ଇଏ କେତେବେଳେ ମଝିରେ ଯାଇକି ଫୁସ୍କିନା ଯାଇକି ଖାଇଦେଇକି ପଳେଇ ଆସିଛନ୍ତି। ମୁଁ ଦେଖିଲି, ଆରେ ମୁଁ ତୁମକୁ ୱେଟ୍ କରିଛି ନା, ମୁଁ ଖାଇଦେଲି। ଠିକ୍ ଅଛି, ଚାଲ ଖାଇନେବା। ତ ପୁରୀଟା ମୋତେ ଆକ୍ଚୁଆଲି ଭଲ ଲାଗେ। ପୁରୀ ଆଉ ଛୋଲେ ବୁଟ ତରକାରୀ ନା ମୋର ବି ଫେଭରାଇଟ୍, ବହୁତ ଭଲ ଲାଗେ। ତ
ଆଚାର ଟିକେ ଦରକାର ଥିଲା।
ବହୁତ ଟେଷ୍ଟି ଥିଲା, କିନ୍ତୁ ତା ଦେହରେ ନା ଟିକେ ଆଚାର ଟିକେ ଦରକାର ଥିଲା, ହେଲା। ତ ସେଥିପାଇଁ ମୁଁ ଆମ୍ବୁଲ ଆଙ୍କୁ ମାଗିଲି, ଆମ୍ବୁଲ ଆଉ ଟିକେ ଲଙ୍କା ଚକଟା ଚକଟି କରିଦେଲେ ତାର ଯେଉଁ ସେ ଯେଉଁ ଟିକେ ଝୋଳ ବାହାରିବ ନା, ମାନେ ଝୋଳଟା ଲାଗିବ, ପୁରା ପାଟିରୁ ଖାଲି ଲାଳ ଗଳି ପଡ଼ିବ। ଆଉ ସେଇଟା ପୁରା ଚାଟି ଚାଟି ଖାଇଲେ ବହୁତ ଟେଷ୍ଟି ଥିଲା। ମାନେ ଛୋଲେ ବୁଟ ତରକାରୀ ପୁରୀ ସହିତ ଆଉ ସେଇଟା ଯେଉଁ ଆମ୍ବୁଲ ଚକଟାଟା ହେଇଥିଲା, ପୁରା ବେଷ୍ଟ ଥିଲା। ତ ଚାଲ ଖାଇନେବା। ପେଟେ ଖାଇସାରିବା ପରେ ଏବେ ଚାଲ, ଏବେ ଲାଷ୍ଟ କାମ ହେଲା ରୋଷେଇ ଘର କାମ। ଆଉ ଡାଇନିଂ ଟେବୁଲ୍ ଟିକେ ବି ସଫା କରିଦେଉଛି, ରୋଷେଇ ଘର ବି ସଫାସଫି କରିଦେବା, ଭାତ ଫାତ ସବୁ ପଖାଳି ଦେବା, ଆଉ ଯାହା ସବୁ ଜିନିଷପତ୍ର ଅଛି ଫ୍ରିଜ୍ରେ ନେଇକି ଥୋଇଦେବା। ତ ଚାଲନ୍ତୁ ଫଟାଫଟ ସଫା କରିଦେବା। ସଫା କରିକି କରିବା, ଅର୍ଗାନାଇଜ୍ କରିକି ରଖିବା, ମାନେ କ୍ଲିନିଂ ଡିପାର୍ଟମେଣ୍ଟଟା ମୋତେ ଦିଆହେଇଛି, ମୁଁ ସେଇଟା କରୁଛି। ଆଉ ବାକି ମୋତେ କ୍ଲିନିଂ କରିବା ପାଇଁ ମୋତେ ଭଲ ଲାଗେ, ଅର୍ଗାନାଇଜ୍ କରିକି ରଖିବା ପାଇଁ ମୋତେ ସବୁ ଜିନିଷ ଅର୍ଗାନାଇଜ୍ କରିକି ରଖିବା ପାଇଁ ମୋତେ ବହୁତ ହି ଭଲ ଲାଗେ। ସବୁବେଳେ ମୁଁ ହିଁ କରୁଥିବି। ଆଉ ଓଭିୟସଲି କ୍ଲିନ୍ ରହିଲେ ହିଁ ସମସ୍ତେ ହେଲ୍ଦି ରହିବେ। ମାନେ ହାଇଜେନିକ୍, କ୍ଲିନ୍ ଏଗୁଡ଼ା ସବୁ ମେଣ୍ଟେନ୍ କଲେ ସବୁ ମନ ବି ଖୁସି ରହେ, ଆଉ ତୁମେ ନିଜେ ବି ହେଲ୍ଦି ରହିବ। ତ ସେଥିପାଇଁ ବି କ୍ଲିନ୍, ବି ହେଲ୍ଦି। ଏବେ ସବୁ କାମ ସରିଗଲା, ଆଉ ବାକି ଖାଲି ରହିଲା ଯାହା ସବୁ ବଳକା ବଳକି ଜିନିଷ ସବୁ ଫ୍ରିଜ୍ରେ ରଖିବା ପାଇଁ। ଆଜି ଆକ୍ଚୁଆଲି ଫ୍ରିଜ୍ଟାକୁ ଏତେ ସଫା, ମାନେ ସକାଳେ ସବୁ ସଫା କରିଦେଇଥିଲି ନା, ବହୁତ ମାନେ କ୍ଲିନ୍ କ୍ଲିନ୍ ଲାଗୁଛି। ନହେଲେ ସବୁ ଜିନିଷ ଗଦେଇକି ରଖିଦେଇଥିଲେ ମାନେ ଏତେ ଡଷ୍ଟବିନ୍ ଭଳିଆ ଲାଗୁଥିଲା। ମୁଁ ଭାବିଲି କେଉଁଦିନ ଛୁଟି ହେବ ଆଉ ନହେଲେ କେଉଁଦିନ ଅଫ୍ ହେବ, ମୁଁ ଯାଇକି ସଫା କରିବି। ତ ଆଜି ମୋତେ ବହୁତ ବଢ଼ିଆ ଲାଗୁଛି, ଫ୍ରିଜ୍ଟାକୁ ମୁଁ ସଫା କରିଦେଇଛି। ସେଥିପାଇଁ ଆପଣମାନେ ବି ମଝିରେ ମଝିରେ ସବୁ ଜିନିଷକୁ ସଫା ରଖନ୍ତୁ। ତ ଏପଟେ କାମ କରିକି ଆସୁ ଆସୁ ମୋ ପୁପୁ ପାଠ ପଢ଼ୁଥିଲା, ତାର ଶୋଇପଡ଼ିଛି ସବୁ ବହିପତ୍ର ରଖାରଖି କରିକି। ଦିନ ସାରା ପୁରା ଏ ଟ୍ୟୁସନ୍, ସେ ଟ୍ୟୁସନ୍, ସେ ଟ୍ୟୁସନ୍, ଏ ଟ୍ୟୁସନ୍, ଦିନ ସାରା ରେଷ୍ଟ ନାହିଁ ନା। ତାକୁ ନିଦ ଲାଗିଛି ଆଉ ଶୋଇପଡ଼ିଛି। ଆମେ କେହି ନଥିଲୁ, ଇଏ ବାହାରେ ଅଛନ୍ତି, ମାନେ ଡାଇନିଂ ରୁମ୍ରେ ନେଟୱାର୍କ ପାଉନି ଏପଟେ। ତ ସେଠି ଡାଇନିଂ ରୁମ୍ରେ ନେଟୱାର୍କ ପାଉଛି, ତ ସେଠି ମୋବାଇଲରେ ତାଙ୍କର କ'ଣ କାମ କରୁଛନ୍ତି। ଆଉ ତାର ଏକୁଟିଆ ଦେଖିଲା ନିଦ ଲାଗିଯାଇଛି। ଆଉ ତ ଆଜିର ହୋଲ୍ ଡେଟା ବହୁତ ବଢ଼ିଆ ସେ ସ୍ପେଣ୍ଡ ହେଲା, ଆଉ ବହୁତ ଭଲ ଲାଗିଲା। ଆପଣମାନେ ରିଲେଟ୍ କରିପାରୁଥିବେ, ଯେଉଁମାନେ ୱାର୍କିଂ ଲେଡ଼ି ଥିବେ, ସେମାନେ ଚାହିଁଲେ ବି ଫ୍ୟାମିଲି ସହିତ ଭଲସେ ଟାଇମ୍ ସ୍ପେଣ୍ଡ କରିପାରିବେନି, ଚାହିଁଲେ ବି ଭଲରେ ଗୋଟେ ଖାଇବା ବନେଇ ପାରିବେନି, ଚାହିଁଲେ ବି ତାଙ୍କ ଛୁଆମାନଙ୍କ ସହିତ ଭଲସେ ଟାଇମ୍ ସ୍ପେଣ୍ଡ କରିପାରିବେନି। ସେଥିପାଇଁ ଯେତେ ମାନେ ଛୁଟି ଅଛି ତ ଛୁଟି ନେଇକି ବାହାରେ ବୁଲାବୁଲି କରିବା ଅପେକ୍ଷା ବୁଲାବୁଲି କରିବା କଥା, କିନ୍ତୁ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିବା କଥା। ସେଥିପାଇଁ ମୋ ପୁପୁ ସହିତ ଆଜି ବହୁତ ବଢ଼ିଆ ସେ ଟାଇମ୍ ସ୍ପେଣ୍ଡ କରିଲି, ଫ୍ୟାମିଲି ସହିତ ବହୁତ ବଢ଼ିଆ ସେ ଟାଇମ୍ ସ୍ପେଣ୍ଡ କଲି। ଏଇଠି ବ୍ଲଗ୍ଟିକୁ ଏଣ୍ଡ କରିବା। ପୁଣି ମିଳିବା ଆଉ ଏକ ନୂଆ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ରହିଲୁ, bye bye, tata, good night, bye.